ମୁଁ ଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ସେଇ ଏଜୁସ୍ ଚ୍ୟାନେଲ୍ ଅଫ୍ ଜ୍ଞାନ ଇନ୍ ଓଡ଼ିଆକୁ। I Hope ଆପଣମାନେ ଭଲରେ ଥିବେ। ତ ପ୍ରତିଥର ପରି ଏଥର ବି ମଧ୍ୟ ମୁଁ ଗୋଟେ ଟପିକ୍ ନେଇକି ଆସିଛି, ଯାହାର ନାଁ ହେଉଛି ରିଜନିଂ। ରିଜନକୁ ବହୁତ ଟାଇପ୍ରେ ଡିଭାଇଡ଼ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମିସିଂ ଲେଟର ସିରିଜ୍। ଚାଲନ୍ତୁ, ଡେରି ନକରି ସେ ମିସିଂ ଲେଟର ସିରିଜ୍ କ'ଣ, କେମିତି ତାକୁ ସଲ୍ଭ କରାଯାଏ ଏବଂ କମ୍ପିଟେଟିଭ୍ ଏକ୍ଜାମରେ କେମିତି ଆମେ ତାକୁ ସଲ୍ଭ କରିବା, ତା ବିଷୟରେ ଜାଣିବା କିଛିଟା କୋଶ୍ଚିନ୍ର ସଲ୍ଭ ଆନ୍ସର୍ ନେଇ। ସେଇଭଳି ମୁଁ ବୋର୍ଡ଼ରେ କିଛିଟା କୋଶ୍ଚିନ୍ ନେଇଯାଇଛି, 13ଟି ପାଖାପାଖି କୋଶ୍ଚିନ୍ ନେଇଯାଇଛି ଏବଂ ତାକୁ ସଲ୍ୟୁସନ୍ କରିବା ପାଇଁ ପୁରାପୁରି ସିମ୍ପଲ୍ ମେଥଡ଼ କରିବା। ତ ଫାଷ୍ଟ କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ବେସିକ୍ ଉପରେ ଦେଖିବା, ଧ୍ୟାନ ଦେବା। ତ ବେସିକ୍ ଉପରେ ଧ୍ୟାନ ଦେବା ପାଇଁ ହେଲେ କ'ଣ କରିବା ନା, ଆମକୁ ଡିଜିଟ୍ କେତେଟି ନା ଡିଜିଟ୍ ଅଛି ଏବଂ ତାକୁ କେମିତି ଆମେ ଡିଭାଇଡେସନ୍ କରିବା। ପ୍ରଥମ ହେଉଛି 10କୁ ଆମେ 2 ଆଣ୍ଡ 5ରେ ଡିଭାଇଡେସନ୍ କରିପାରିବା, ଆଉ 12କୁ 3 ଆଣ୍ଡ 4ରେ ଡିଭାଇଡେସନ୍ କରିପାରିବା, 15କୁ 3 ଆଣ୍ଡ 5ରେ ଡିଭାଇଡେସନ୍ କଲେ ଆମେ ଇଜି ହେବ। ତ 16କୁ 4 ଆଣ୍ଡ 4, 18କୁ 3 ଆଣ୍ଡ 6 ଆଣ୍ଡ 20କୁ 4 ଆଣ୍ଡ 5, 21କୁ 3 ଆଣ୍ଡ 7, 24କୁ 4 ଆଣ୍ଡ 6 ଆଣ୍ଡ 25କୁ 5 ଆଣ୍ଡ 5ରେ ଡିଭାଇଡେସନ୍ କରିବା। ଆକୁ ଆମେ ପ୍ରଥମ ବେସିକ୍ରେ ବୁଝିବା ଦରକାର ଏବଂ ଆକୁ ମନେ ରଖିବା ଦରକାର, ଯାହାଫଳରେ କି ଆମେ ହେଲା ଆକୁ କୋଶ୍ଚିନ୍ରେ ପକେଇକି ଆନ୍ସରକୁ ଠିକ୍ସେ କରିପାରିବା। ତ ଦେଖିବା, ଫାଷ୍ଟ ମେଥଡ଼ ଦେଖିବା, ୟୁଜ୍ କରିବା। ଏକ ଦେଇଛି A dash B A dash B B dash A B dash A। ତ ଆକୁ ଆମେ ସଲ୍ଭ କେମିତି କରିବା? ତ ପ୍ରଥମେ ଦେଖିବା ଲେଟର କେତେଟି ଅଛି। 1, 2, 3, 4, 5, 6, 7, 8। ତାହେଲେ ଡ୍ୟାସ୍ କେତେଟା ଅଛି? 8, 9, 10, 11, 12। 12 ହେଲେ ଆମେ ଏଇ ମେଥଡ଼କୁ ୟୁଜ୍ କରିବା। କ'ଣ ନା 12 ର ହେଉଛି 3/4। ତାହେଲେ ଆମେ କ'ଣ କରିବା ନା କ'ଣ ହେଲା 3 ବାଇ ଡିଭାଇଡ଼ କରିବା। ତାହେଲେ ଏଠି ଗୋଟେ କମା, ଦୁଇଟି, ତିନିଟି, ଚାରିଟି। ଫାଷ୍ଟ ଦେଖିବା ଯେ 3ରେ ଡିଭାଇଡେସନ୍ ହେଉଛି କି ନାହିଁ। ଦେଖିବା, ଏ ପରେ B B A B B A B B। ଏଠି ବି ଏସ୍ ଅଛି ତ, ବଟ୍ ଏଠି ଡିଭାଇଡେସନ୍ 3 ହେଇପାରିବନି। ତାହେଲେ ଆମେ ଦେଖିବା 4 ଟ୍ରାଏ କରିବା। ତ 4 ଟ୍ରାଏ କଲେ 4 4 4। ତାହେଲେ ଏ ପରେ କ'ଣ ଆସୁଛି? ବି ଆସୁଛି। ତାହେଲେ ଆମେ ଏଠି ବି ଲେଖିବା। ତାହେଲେ ଏ ବି ବି ଏ। ତାହେଲେ ପୁଣି ଆସିବ ଏ ବି ପୂର୍ବରୁ କ'ଣ ଆସୁଥିଲା ନା ଏ ଆସୁଥିଲା। ଏ ବି ବି ଏ, ପୁଣି ଏ ବି ବି ଏ। ତାହେଲେ ଆମର ଏଟା ରାଇଟ୍ ଆନ୍ସର ହେଇଗଲା। ତାହେଲେ ଆମର ଏଟା 3 ଡିଭାଇଡେସନ୍ ନ ହେଇକି 4 ଡିଭାଇଡେସନ୍ ହେଇଗଲା, ଯେମିତି A B B A, A B B A, A B B A। ତାହେଲେ ଏକ ନମ୍ବର ଆନ୍ସର ଆମର ହେଇଗଲା। ତ ଦୁଇ ନମ୍ବର ଆମେ ଯିବା। ତ ସେଇଭଳିଆ ଆଉ କାଉଣ୍ଟିଂ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ର କ'ଣ ରହୁଛି ନା 4/4। ତାହେଲେ ଦେଖିବା, 1, 2, 3, 4, 1, 2, 3, 4, 1, 2, 3, 4, 2, 3, 4। ତାହେଲେ ଏଠି ଆମର ରହିବ ଲାଷ୍ଟଟା ବି ରହିବ, ଏଠି ଫାର୍ଷ୍ଟଟା ବି ରହିବ। ତାହେଲେ B A A B B A A B B A A B B A A B। ତାହେଲେ ଏଇଟା ବି ଆମର ଆନ୍ସର ଠିକ ହେଇଗଲା। ତ ଦେଖିବା ତିନି ନମ୍ବର ଯିବା। ତିନି ନମ୍ବର କେତେ ରହୁଛି? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12 ନମ୍ବର ପୁଣି ଆମେ ସେଇ 4 3। ତାହେଲେ ଦେଖିବା ଆମେ 4 ନେବା, 3 ନେବା। ଫାଷ୍ଟ ଆମେ 3 ନେଇକି ଦେଖିବା। ତାହେଲେ ଏସ୍ ପୂର୍ବରୁ କ'ଣ ଅଛି ନା ଟି ଅଛି। ତାହେଲେ ଟି ଏଠି ଲେଖିଦେବା, T S T, T S T, T S T, T S T। ତାହେଲେ ଆମ ଆନ୍ସର ବି ହେଇଗଲା। ଟି ଏସ୍ ଟି ହେଉଛି ଆମର ଆନ୍ସର ରହୁଛି ମୋମେଣ୍ଟ। ତ ଟ୍ରାଏ କରିବା। ଏଠି ସେମିତି ହେଲା 12 ଥିଲା, କିନ୍ତୁ ଏଠି ବି ସେଇ 12 ଥିଲା। ଏଠି ହେଲା 4 ଡିଭାଇଡେସନ୍ ହେଲା, ଏଠି 3 ଡିଭାଇଡେସନ୍ ହେଲା। ଆମକୁ ପ୍ରାୟତଃ ଦୁଇଟା ସିମ୍ବଲ ହିଁ ଦେଖିବାକୁ ପଡ଼ିବ କୋଉଥିରେ ଡିଭାଇଡେସନ୍ ହେଉଛି ବୋଲି। ତ 4 ନମ୍ବରକୁ ଆସିବା। 4 ନମ୍ବର ହେଉଛି କେତେଟି ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଆମକୁ 4/4 ଅଛି, ତାହେଲେ 4/4 ୟୁଜ୍ କରିବା। 4/4, 4/4, 4/4, 4/4। ତାହେଲେ Q S T, Q S T S T R। ତାହେଲେ ଅଛି ଆର୍। ତାହେଲେ ଦେଖିବା, Q S T R, Q S T ନାହିଁ, ଆର୍ ଅଛି, କ୍ୟୁ ଏସ୍ ନାହିଁ, ଏଠି ଟି ଆର୍ ଅଛି, କ୍ୟୁ ଏଠି ଆସିବ, କ୍ୟୁ ଏସ୍ ଟି ଆର୍ ଅଛି। ତାହେଲେ ଇଏ ବି ଠିକ୍ ହେଇଗଲା। ତାପରେ ଆସିବା 5 ନମ୍ବର। 5 ନମ୍ବର, 1, 2, 3, 4, 5, 6, 7, 8, 9, 10, 11, 12। 12 ଅଛି, ତାହେଲେ 3/4। ତାହେଲେ ଆମେ କରିବା 3ରେ ଡିଭାଇସନ୍ କରିବା, 3 3 3 3। ତାହେଲେ ଦେଖିବା ଗୋଟେ କମନ୍ ଅଛି, ତାହେଲେ 3 4 ଏ ଆସୁଛି, ଏ ଲେଖିଦେବା।
ତାର କ'ଣ ଏ ପରେ ବି ଆସୁଛି, ବି। ତାହେଲେ A B A, A B A, A B A, A B A। ତାହେଲେ ଏଇଟା ବି ଠିକ୍ ହେଇଗଲା। 6 ନମ୍ବର ଯିବା। 6 ନମ୍ବର କ'ଣ ଅଛି ନା 1 2 3 4 5 6 7 8 9 10 11 12। ତାହେଲେ 12 ପୁଣି ସେଇ ପ୍ରୋସେସ୍। ତାହେଲେ ଆମେ 3 ଲେଖା ଡିଭାଇସନ୍ କରିବା, 3 3 3 3। ତାହେଲେ ଏ ବି, ଏ ବି ଲାଷ୍ଟକୁ ଏ ରହୁଛି, A A B A, A B A, A B A, A B A, ପ୍ରାୟତଃ ସେମ୍ ରହିଯାଇଛି। ତ ଏଇ ପ୍ରୋସେସରେ ହେଲା, ତାହେଲେ ଏଇ ବି ଠିକ୍ ଅଛି। ତାହେଲେ ପୁଣି 7 ନମ୍ବର ଯିବା, ଦେଖିବା। A B, sorry, 1 2 3 4 5 6 7 8 9 10 11 12 13 14 15 16। 16 16, 4 by 4, 4 by 4, ଠିକ୍ ଅଛି। ଏ ବି ଡବଲ ଏ ଲାଷ୍ଟ ଅଛି, ତାହେଲେ ଏଠି ଏ ରଖିବା। A B A A, A B A A, A B A A, A B A A। ତାହେଲେ ଏଇଟା ବି ହେଇଗଲା। ତ ନେକ୍ସଟ ଯିବା, 8 ନମ୍ବର ଯିବା। 8 ନମ୍ବର ଅଛି ଆମକୁ କେତେଟା ଅଛି ଦେଖିବା। 1 2 3 4 5 6 7 8 9 10 11 12 13 14 15 16 17 18। ତାହେଲେ 18 ଅଛି। ତାହେଲେ ଏଠି ହେଲା 6 ହେଇପାରେ, ନହେଲେ 3 ହେଇପାରେ। ଫାର୍ଷ୍ଟ ଦେଖିବା, 3 ନେଇ ଟ୍ରାଏ କରିବା। 3 3 3 3 3 3। ତାହେଲେ ଦେଖିବା, ଆ ଦେହରେ କିଛି ଆମକୁ ପ୍ରାୟତଃ ମିଳୁନି। ଏ ବି ବି ନାଇଁ, ସେମିତି କିଛି ହଉନି। ତାହେଲେ ଆମେ ଗୋଟେ କାମ କରିବା, ତ ଏଠି 6 ନେଇ କରିବା। ଦେଖିଥିଲେ ଆମେ 3ରେ ହେଲାନି, 3ରେ ଏଠି ହେଲାନି, ତାହେଲେ ଆମେ 6 ଟ୍ରାଏ କରିବା। 1 2 3 4 5 6। ତାହେଲେ 6 3 4 5 6, 6 3 4 5 6 6। ତାହେଲେ ଦେଖିବା ଏ ପରେ କ'ଣ ଆସୁଛି। ଏ ପରେ ଏ ବି ଆସୁଛି ଏଠି, ଏ ପରେ ଏ ଅଛି, ବି ବି, ଏଠି ବି ଲେଖିଦେବା, ଏ ଲାଷ୍ଟ ଏ ରହିଲା। ତାହେଲେ ଏଠି ବି ସେୟା ରଖିବା, A A A B B A A। ତାହେଲେ ଏଇଟା ହେଇଗଲା। ତାହେଲେ ଏଇଟା 6ରେ କଣ୍ଟିନ୍ୟୁ କରାହେଲା। ତାହେଲେ ଦେଖିବା 9 ନମ୍ବର, ସେଇଭଳିଆ ଦେଖିବା। 1 2 3 4 5 6 7 8 9 10 11 12 13 14 15 16। 16 ହେଲେ 4 ବାଇ 4 ଏଠି ଆମ ଅଛି। ତାହେଲେ ଏଠି ଦେଖିବା, 4 by 4, 4 4 4 4। ତାହେଲେ ଏମ୍ କେତେ? ଦୁଇଟା ପି ଅଛି, ତାହେଲେ ଏଠି ପି ଲେଖିଦେବା। ତାହେଲେ ଏଠି ଏମ୍ ନାହିଁ, ଏମ୍ ଲେଖିଦେବା, M P P L, M A P P L, M P P L। ତାହେଲେ ଏଇଟା ବି ହେଇଗଲା। ଚାଲନ୍ତୁ ପୁଣି 10 ନମ୍ବର କଭର କରିବା। ସେଇଭଳିଆ 10 ନମ୍ବର କେମିତି? 10 ନମ୍ବର ଆମେ ଦେଖିବା, କାଉଣ୍ଟିଂ କରିବା। 1 2 3 4 5 6 7 8 9 10 11 12 13 14 15 16 17 18। ତାହେଲେ 18 ଆମେ କ'ଣ କରୁଛେ ନା ହେଉଛି 6 ବାଇ 3 ବା 6 କରିବା। ତାହେଲେ ଆମେ ତ ଏଠି ଦେଖିବା, ଫାର୍ଷ୍ଟ 3 ଦେଖିବା। 1 2 3। ତାହେଲେ 3 ଯଦି ଆମେ ଏଠି କାଉଣ୍ଟିଂ କରୁଛେ, ତାହେଲେ ଏଠି ସି ଯେଉଁ ଅଛି, ଏଠି ହେଲା ସି ଆସୁନି, ତାହେଲେ ଆମ 3ରେ ଏଇଟା ହେଇପାରିବ ନାହିଁ। ତାହେଲେ ଦେଖିବା 6ରେ ଦେଖିବା ବା 6ରେ ଦେଖିବା। 1 2 3 4 5 6। ତାହେଲେ ଏଠି ଯେଉଁ ଆସୁଥିଲା ସି ଆସୁଥିଲା, ଏଠି ସି ଆସୁଛି, ତାହେଲେ ଏଠାରେ କାଉଣ୍ଟିଂ ହେଇପାରିବ। 1 2 3 4 5 6, ଏଠି କାଉଣ୍ଟିଂ ହେଇପାରିଲା, ଏଇଟା 6 ଥିବ ଅଲରେଡ଼ି। ତ ଦେଖିବା ସି ପରେ କ'ଣ ଆସିଛି। ସି ପରେ ଏ ଆସୁଛି, ତାହେଲେ ବି ବି ଆସିଲା, ଏ ଆସିଲା, ତାହେଲେ ଏଠି ବି ବି ଏ, ତାହେଲେ ଲାଷ୍ଟ ଆସୁଛି ସି, ତାହେଲେ ହେଇଗଲା। ତାହେଲେ C A B B A C, ତାହେଲେ ଏଠି ଆସିବ C A B B A C, ତାହେଲେ ଏଇଟା ବି ହେଇଗଲା। ସେଭଳିଆ 11 ନମ୍ବର ଦେଖିବା ତ କେତେଟା ଅଛି? 1 2 3 4 5 6 7 8 9 10 11 12। 12 ଅଛି। ତ ଆମେ କ'ଣ କରିବା? 3 ବାଇ 4। ଫାର୍ଷ୍ଟ 3 ଦେଖିବା। 1 2 3, 1 2 3, 1 2 3, 1 2 3। ତାହେଲେ ପି କ୍ୟୁ ଆର୍ ଗୋଟେ ଫର୍ମୁଲା ରହୁଛି। ତାହେଲେ P Q R, P Q R, P Q R, P Q R। ତାହେଲେ ଏଇଟା ହୋଇଗଲା। ତ ଏଇଟା ଦେଖିବା ନେକ୍ସଟ, 1 2 3 4 5 6 7 8 9 10 11 12। 12 ହେଲେ ଦେଖିବା 3 4 ଫର୍ମୁଲା। ତ ଦେଖିବା 3ରେ ପକେଇବା। ତ 3ରେ ପ୍ରାୟତଃ 1 2 3, 1 2 3, 1 2 3, 1 2 3। ତ ଦେଖିବା ଏଠି କ'ଣ ହେଉଛି। ପି ବି ବାଇ ଏଠି ୱାଇ ଆସିଯାଉଛି, ତାହେଲେ ଆମର ଏଠି ହେଇପାରିବନି। ତାହେଲେ ଆମେ 4 ବାଇ ପକେଇବା, 3 ନ ପକେଇ 4 ପକେଇବା। 4, 1 2 3 4, 1 2 3 4।
ତାହେଲେ ଲାଷ୍ଟ ରହୁଛି କ'ଣ ନା ଟି ରହୁଛି, ଟି ପି ରହିଲା। ତାହେଲେ ଏଠି ରହିଲା ୱାଇ, ୱାଇ ପୂର୍ବରୁ ବି ରହୁଛି, ତାହେଲେ B B B Y T, B B Y T, B B Y T। ତାହେଲେ ଏଇଟା ଫୋର୍ରେ କନେକ୍ଟ ହେଲା। ତ ଲାଷ୍ଟଟା ଦେଖିବା ଆଜିର ଶେଷ କ୍ୱେଶ୍ଚିନ୍। ତ ଏଇଟା ଦେଖିବା, 1 2 3 4 5 6 7 8 9 10 11 12, ସେଇ 12 ଫର୍ମ। ତାହେଲେ ଦେଖିବା ଏଠି ଥ୍ରୀରେ ଫାଷ୍ଟ ପକେଇବା, ଫାଷ୍ଟ ସବୁବେଳେ ଥ୍ରୀରେ ପକେଇ ଚାଲିବେ। ତ ଲାଷ୍ଟ ରହୁଛି ଆଇ, ତାହେଲେ ଆମେ ଏଠି ଆଇ ଲେଖିଦେବା। ତାକୁ ମଝିରେ ରହୁଛି ଏଚ୍, ତାହେଲେ G H I, G H I, G H I, G H I। ତାହେଲେ ଏଇଟା ବି ଠିକ୍ ହେଇଗଲା। ତ ଆଜିର ଆମ ଟପିକ୍ ଥିଲା ମିସିଂ ଲେଟର ସିରିଜ୍, ଯାହାକୁ ଆମେ ସଲ୍ଭ କଲେ 13 କ୍ୱେଶ୍ଚନ୍। ତ I Hope ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ନଲେଜଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ଏବଂ ନଲେଜଫୁଲ୍ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।